ଲୋକେ ଆପଣଙ୍କ ପାଖକୁ ସେତେବେଳେ ଆସନ୍ତି ନାହିଁ ଯେତେବେଳେ ଆପଣ ଦୁଃଖୀ ଥିବେ। ଲୋକେ ତ ଆପଣଙ୍କ ପାଖକୁ ସେତେବେଳେ ଆସିବେ ଯେତେବେଳେ ସେମାନେ ନିଜେ ଦୁଃଖୀ ଥିବେ। ଗର୍ବ ଓ ଅହଙ୍କାର କରି କେବେ ବି କୌଣସି ମଣିଷର ହୃଦୟକୁ କଷ୍ଟ ଦେବା କଥା ନୁହଁ, କାହିଁକିନା ସମୟ ଦିନେ ଆପଣଙ୍କର ଗର୍ବ ଓ ଅହଙ୍କାର ଭାଙ୍ଗିଦେବ ଆଉ ସେ ମଣିଷ ଠାରୁ ବି ଦୂରେଇ ଦେବ। ସେ କେଉଁ ପ୍ରକାର ସମ୍ପର୍କ ହୋଇଥାଉ ନା କାହିଁକି, ସେ ସମ୍ପର୍କ କାହା ସହ ବି ହୋଇଥାଉ ନା କାହିଁକି, ଆପଣଙ୍କ ହୃଦୟରୁ ହେବା ଆବଶ୍ୟକ, ସ୍ୱାର୍ଥରୁ ନୁହଁ। କେବେ ବି କୌଣସି ମଣିଷର ବଡ଼ ଘରକୁ ଦେଖି ନିଜକୁ ଛୋଟ ବୋଲି ଭାବନ୍ତୁ ନାହିଁ। ହୁଏତ ରୋଜଗାର ଟିକେ କମ୍ ଅଧିକ ହୋଇଥାଏ, କିନ୍ତୁ ପ୍ରତିଟି ମଣିଷର ହୃଦୟରେ ଖୁସି ହେବା ପାଇଁ ଭଗବାନ ଆଗରୁ ଲେଖିଛନ୍ତି। ବିନା କାରଣରେ ଆପଣ ମଧ୍ୟ ଟିକେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ, କାରଣରେ ତ ଏଠି ବହୁତ ଗୁଡ଼ାଏ ଲୋକ ଭଲ ହେବାରେ ଲାଗିଛନ୍ତି। ସେ ମଣିଷର ଭାଗ୍ୟ ହୋଇଥାଉ କିମ୍ବା ମଣିଷ ପାଖରେ ଥିବା ନିଜ ଲୋକେ ହୋଇଥାନ୍ତୁ, ଏମାନଙ୍କର କୌଣସି ବି ପ୍ରକାର ଭରସା ନାହିଁ। ଏମାନେ କେବେ ବି ପରିବର୍ତ୍ତନ ହୋଇପାରନ୍ତି। ପ୍ରତିଟି ଜାଗାରେ ସତ କୁହନ୍ତୁ ଆଉ ସ୍ପଷ୍ଟ କୁହନ୍ତୁ। ହୁଏତ କିଛି ସମୟ ପାଇଁ କାହାକୁ କଷ୍ଟ ଦେଇପାରେ, କିନ୍ତୁ ଶେଷରେ ଆପଣଙ୍କ ସତ୍ୟର ହିଁ ବିଜୟ ଅବଶ୍ୟ ହେବ। ଗୋଟେ ମରିଯାଇଥିବା ମଣିଷ ପାଇଁ କାନ୍ଦିବାକୁ ଏଠି ହଜାରେ ଲୋକ ମିଳିଯିବେ, କିନ୍ତୁ ଗୋଟେ ବଞ୍ଚିଥିବା ଲୋକକୁ ବୁଝିଲା ଭଳି ଏଠି ଆପଣଙ୍କୁ କେହି ବି ମିଳିବେନି। ସବୁବେଳେ କେବଳ କୋଉ ମଣିଷ କିଛି କଥା କହିସାରିଲା ପରେ ଆପଣ ବୁଝିବେ, ଏମିତିକା ଚିନ୍ତାଧାରା ଛାଡ଼ି ଦିଅନ୍ତୁ। ବିନା କହିବାରେ ବି ଯଦି ସେ ମଣିଷକୁ ଆପଣ ବୁଝିପାରିଲେ, ତେବେ ହିଁ ତ ଆପଣ ସେ ମଣିଷର ନିଜର। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ବନ୍ଧୁ। ଟିକେ କମ୍ ସୁନ୍ଦର ଦେଖାଯାଉଥିବା ଲୋକଙ୍କ ଭଲ ପାଇବା ବହୁତ ସୁନ୍ଦର ହୋଇଥାଏ। ଯେଉଁ ମଣିଷକୁ ନିଜ ଜୀବନରେ ଗର୍ବ ଓ ଅହଙ୍କାରର ପବନ ଲାଗିଯାଏ, ସେ ମଣିଷ ତା ଜୀବନରେ କେତେ ବି ଚେଷ୍ଟା କରୁନା କାହିଁକି, କେବେ ଅନ୍ୟମାନଙ୍କ ହୃଦୟରେ ରାଜ କରିପାରିନଥାଏ। କେବେ ବି ଆପଣ ନିଜ ଜୀବନରେ ଚେଷ୍ଟା କରିବା ଛାଡ଼ନ୍ତୁନି, କାହିଁକି ନା ଲୋକେ ଏଠି ବସିଛନ୍ତି ଆଜ୍ଞା, ଆପଣ ଛାଡ଼ିଥିବା ଚେଷ୍ଟାରୁ ପୁଣି ଚେଷ୍ଟା ଆରମ୍ଭ କରି ନିଜ ଜୀବନରେ ସଫଳତା ପାଇବା ପାଇଁ। ବନ୍ଧୁ, ଏକଥାର ତ କୌଣସି ଆବଶ୍ୟକତା ନାହିଁ କି ପ୍ରତିଟି କଥାରେ କୌଣସି ମଣିଷକୁ ଦୋଷ ଦେବା। ଯଦି ଭୁଲଟି ଛୋଟ ଅଛି, ତେବେ ଆମେ ଅଣଦେଖା ବି ତ କରିପାରିବା,